ସରି ମାଉସୀ, ମୋର ଟିକେ ଡେରି ହେଇଗଲା।
ହଉ, ହେଲା ମା, ହେଲା। ମୋ ସ୍ୱାମୀଙ୍କ ପାଇଁ ବିଲକୁ ଖାଇବାକୁ ନେଇକି ଯାଇଥାନ୍ତି ତ, ନହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ରହିଯାଇଥାନ୍ତି।
ହଉ ମାଉସୀ, ଧନ୍ୟବାଦ।
ତମ ଭାଇ ହାରିଗଲା ଯେ, ତାମାନେ ପୁରସ୍କାର 50,000 ଟଙ୍କା ତମ ହାତରୁ ଗଲା। ଆରେ, ମତେ ଦେଖି ଏମିତି ଡରୁଛ କ'ଣ ପାଇଁ? ଦେଖ, ମୁଁ ଖରାପ ଲୋକ ନୁହଁ। ଇଏ ନିଅ, ତମର ପଡ଼ିଯାଇଥିଲା, ନିଅ।
ମୁଁ ଦୋକାନ ବନ୍ଦ କରୁଛି। ଆପଣଙ୍କର କ'ଣ ଦରକାର?
ମୋର ତମେ ଦରକାର। ମାନେ କଥା କ'ଣ କି, ମୁଁ ତମ ସାଙ୍ଗରେ କଥା ହେବାକୁ ଆସିଛି।
ମୋର ଶୀଘ୍ର ଯିବାର ଅଛି।
ଆକ୍ଚୁଆଲି ଶିବାନୀ, ମୁଁ ତମକୁ ବହୁତ ଲାଇକ୍ କରେ। ମୋ କହିବାର ଅର୍ଥ, ତମେ ବହୁତ ପରିଶ୍ରମୀ ଆଉ ସୁନ୍ଦର ବି। ଏମିତି ବି ପରିଶ୍ରମ କରୁଥିବା ଲୋକମାନେ ମୋତେ ଭାରି ପସନ୍ଦ। ତୁମ ଦେହରୁ କେତେ ଝାଳ ବାହାରୁଛି ତମେ ଦେଖୁଛ? ଏତେ ଦୌଡ଼ା ଦୌଡ଼ି କରିବା କ'ଣ ଦରକାର? ମାନେ ସତ କହିବାକୁ ଗଲେ ତମର ଏଇ ଯୋଉ କଷ୍ଟ, ତମ ପରିଶ୍ରମ ମୁଁ ଦେଖିକି ସହିପାରୁନି। ମତେ ବି ଟିକେ ତମ ସେବା କରିବାର ସୁଯୋଗ ଦିଅ। ଦେବ ଦେବ ମହାଦେବ ମାନେ ଭୋଳା ବାବାଙ୍କର ତମେ ଏତେ ବଡ଼ ଭକ୍ତ। ଆରେ, ତମ ସେବା କଲେ ମୁଁ ଟିକେ ପୁଣ୍ୟ ପାଇଯିବି ନା।
ଦେଖନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ଚୁପଚାପ ହେଇ ଦୋକାନରୁ ବାହାରି ଯାଆନ୍ତୁ, ନହେଲେ ମୁଁ ଚିତ୍କାର କରିବି। ଆପଣ ବାରମ୍ବାର ଏଠିକି ଆସି ମୋତେ ଭେଟ କରିବା ମୋତେ ପସନ୍ଦ ନୁହଁ। ଏଣିକି ଭବିଷ୍ୟତରେ କେବେ ବି ମୋ ପିଛା କରିବାକୁ ଚେଷ୍ଟା କରିବେନି, ମୋ ରାସ୍ତାରେ ଆସିବାକୁ ଚେଷ୍ଟା ବି କରିବେନି, ନହେଲେ ମୁଁ ମୋ ଭାଇକି ଡାକିକି ଆପଣଙ୍କ ଅବସ୍ଥା ଖରାପ କରିଦେବି।
ଆଚ୍ଛା, ମାନେ ତମ ଭାଇକି ନେଇ ତମର ବହୁତ ଗର୍ବ। ଗୋଟେ କଥା କହିଲ, ମୋ ସାମ୍ନାରେ ତମ ଭାଇର ଔକାତ କ'ଣ?
ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଯଦି ସିଏ ଶୁଣି ନବ ନା, ବହୁତ ଖରାପ ହବ, ସମ୍ଭାଳି ପାରିବେନି ତାକୁ। ଆଚ୍ଛା, ତା ଔକାତ ବତେଇବାକୁ ଆପଣ କିଏ ଜାଣନ୍ତି? ସିଏ କାହା ବାପାକୁ ବି ଡରେନି, ଆଉ ମୁଁ ବି ଡରେନି, କାରଣ ମୋ ପଛରେ ସ୍ୱୟଂ ଭୋଳା ବାବା ଅଛନ୍ତି।
ଆଚ୍ଛା, ହେଲା ବାବା, ହେଲା, ମୁଁ ଚାଲି ଯାଉଛି। ଓକେ। ଏତେ ରାଗୁଛ କ'ଣ? କଥା କ'ଣ କି, ମୁଁ ତମ ମାଇଙ୍କ ଭାଇ ହିସାବରେ ତମକୁ ସାହାଯ୍ୟ କରିବା ପାଇଁ ଆସିଥିଲି।
ଦେଖନ୍ତୁ, ଏବେ ମୋ ବାହାଘର ସ୍ଥିର ହେଇସାରିଛି। ମୋତେ ଯଦି କିଏ କୋଉ ପର ଲୋକ ସହିତ ଦେଖିବ, ବହୁତ ଖରାପ ଭାବିବ। ଆପଣ ଯଦି ମୋ ଶୁଭାକାଂକ୍ଷୀ, ତାହେଲେ ଦୟାକରି ମୋତେ ଦେଖା କରିବାକୁ ଆସନ୍ତୁନି।